ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସରେ ଥିବେ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ସେସବୁ ଜିନିଷ ତ ଆପଣ ଜାଣି ହିଁ ଦେଇଥିବେ ଥମ୍ବନେଲ୍ସ ଦେଖିକି। ଫିର୍ ବି ମୁଁ କହୁଛି, ଆମେ ଯାଉଛୁ, ମୁଁ, ପ୍ରିୟା, ଭାଇ ଆଉ ଦିଦି ବାହାରିକି ଏବେ ଯାଉଛୁ ପ୍ରି ୱେଡ଼ିଂ ସୁଟ୍ରେ। ମାନେ ମ୍ୟାରେଜ୍ ପୂର୍ବରୁ ଦିଦିର ପ୍ରି ୱେଡ଼ିଂ ସୁଟ୍ ଅଛି, ସେଇଟା ଆମେ ଯାଉଛୁ ପୁରୀର ଚନ୍ଦ୍ରଭାଗାକୁ। ତ ସେଠି ଆମର ପ୍ରି ୱେଡ଼ିଂ ସୁଟ୍ ହେବାର ଅଛି। ତ କେମିତି କ'ଣ ସୁଟ୍ ହେଉଛି, ଆମେ ସେଠି କେମିତି ଏନ୍ଜୟ କଲୁ, ସେସବୁ ଭିଡ଼ିଓ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। ସୋ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ କେମିତି କ'ଣ ହେଇଛି ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ସୋ ଆସନ୍ତୁ ଦେଖିବା ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ। ସୋ ଫ୍ରେଣ୍ଡସ୍, ଆମର କିଛି ପ୍ଲାନିଂ ଥିଲା କି ମାନେ 3ଟା ରାତିରୁ ଉଠିକି ଯାଇ, ମାନେ 3ଟା ରାତିରୁ ବାହାରିକି ଯିବାର ପ୍ଲାନିଂ ଥିଲା। ସୋ ସେଠି ଯାଇ ଭୋରୁ ଭୋରୁ କିଛି ଫଟୋ ସୁଟ୍ କରିବାର ଥିଲା ଆମର। ବଟ୍ ପ୍ଲାନ୍ ପୁରା ଫେଲର୍ ହେଇଗଲା, କାହିଁକିନା ଆମେ ପୁରା ନିଦ ହେଇଯାଇଥିଲା, ଆମକୁ ଉଠିବାକୁ ଲେଟ୍ ହେଇଗଲୁ। ସୋ 3:30 ପାଖାପାଖି ଆମେ ଉଠିଗଲୁ। ଦେନ୍ ରେଡ଼ି ହେଇକି, ଫ୍ରେଶ୍ ହେଇକି ବାହାରିକି ଯିବା ଭିତରେ ଆମକୁ ସେଇ 4:30 ପାଖାପାଖି ହେଇଗଲା ଏଠୁ ବାହାରିକି ଯିବା ପାଇଁ। ତ ସେଠି ପହଞ୍ଚୁ ପହଞ୍ଚୁ ଆମର 5:30, 6ଟା ହେଇଯାଇଥିଲା। ତ ଆମେ ସେଠି ପହଞ୍ଚିକି ତ ବ୍ରେକଫାଷ୍ଟ କରିଦେଇଥିଲୁ ଦହିବରା। ତ ଦହିବରା ଖାଇସାରିଲା ପରେ ଆମେ ଆମର ଟିକେ ହୋଟେଲ ଖୋଜିବାକୁ ଯାଇଥିଲୁ କି ମାନେ ଯେମିତିକି ଗୋଟେ ବ୍ୟାଗ୍ ଫ୍ୟାଗ୍ ସବୁ ରଖାରଖି କରିକି ଯେମିତି ଆମକୁ ଗୋଟେ ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଟିକେ ସୁବିଧା ହେବ। ତ ଦୁଇ ତିନିଟା ଫଟୋ ପ୍ଲେସ୍ରେ ଫଟୋ ସୁଟ୍ ହେବାର ଥିଲା, ସୋ ସେଥିପାଇଁ କିଛି ରୁମ୍ ନେଇଯାଇଥିଲୁ। ତ ସେଠି ଫ୍ରେଶ୍ ହେଇକି ବାହାରିକି ଆସି ଯାଇଥିଲୁ। ହଁ, ଏଇଟା ଆମର ଥିଲା ହୋଟେଲ, ଯେଉଁ ହୋଟେଲ ଆମେ ରହିଥିଲୁ। ଦେନ୍ ସେଠୁ ଆମେ ବାହାରିକି ଆସିକି ଫଟୋ ସୁଟ୍ ପାଇଁ ଯାଇଥିଲୁ ଏଠି। ସୋ ଆମକୁ ଆମ ରୁମ୍ ମିଳିଗଲା ଏବେ। ତ ଏଠି ବ୍ୟାଗ୍ ଫ୍ୟାଗ୍ ରଖିକି ଟିକେ ଫ୍ରେଶ୍ ହେଇକି ଆମେ ଆମର ବାହାରିବୁ ସୁଟ୍ ପାଇଁକି। ସୋ ଏଇଟା ହେଉଛି ଆମ ରୁମ୍। ଏଇଠି ହେଉଛି ପ୍ରିୟା ଦିଦି। ଏବେ ଆମେ ଫାଇନାଲି ବାହାରିଲୁ ଏଠୁ। ତ ଟିକେ ଫ୍ରେଶ୍ ହେବା ପାଇଁ ଆସିଥିଲୁ ରୁମ୍କୁ। ଆଉ ଏଠି ଟିକେ ଫ୍ରେଶ୍ ହେଇସାରିଲା ପରେ ଆମେ ଯାଉଛୁ ଏବେ ଫଟୋ ସୁଟ୍ ପାଇଁକି। ଦିଦି, ଭାଇ ଏବେ ଆସୁଛନ୍ତି ପଛରେ, ଆମେ ଅଧାରେ ଯାଉଛୁ। ସୋ ଆମେ ଏବେ ଦହିବରା ଖାଉଛୁ। ଦହିବରା ଖାଇକି ଯିବୁ ଫଟୋ ସୁଟ୍ ପାଇଁ। ଖରା ହେଲାଣି ବହୁତ ଜୋରେ, ଗରମ ବି ସହି ହେଉନି। ଆମେ ଆସିକି ଏବେ ପହଞ୍ଚିଲୁ, ଫଟୋ ସୁଟ୍ ପାଇଁକି ରେଡ଼ି ହେଉଛନ୍ତି ସମସ୍ତେ। ଏଠି ମୁଁ ଫୁଲ୍ ଟ୍ୟାନିଂରେ ହେଇ ପୁରା ଗଲାଣି ସ୍କିନ୍ ପୁରା। ହଉ, ଭଉଣୀଙ୍କ ଖୁସି ପାଇଁ କିଛି ଟ୍ୟାନିଂ ବି କଣ୍ଟ୍ରୋଲ ନେଇକି ଯିବ। ଆମେ କିଛି ବି ଭାଇ, କିଛି ବି, ଆମେ ଜଣେ ଏଠି ଖରାରେ ସଡ଼ୁଛୁ ଆଉ ସିଏ ସେଠି ଫଟୋ ସୁଟ୍ ମଜା ନେଉଛନ୍ତି ଫଟୋ ସୁଟ୍ର। ଓ ପୁରା ଚୋପା ଛାଡ଼ୁଛି, ଚୋପା ଛାଡ଼ୁଛି ଖରାରେ ତାଙ୍କର ଭାଇ। ତ କ'ଣ କହୁଛୁ? ଆମେ ବି ଟିକେ ଯିବା, ଦେଖିବା ସେଠି ପାଖରୁ କ'ଣ ଫଟୋ ସୁଟ୍ ଚାଲିଛି, କେମିତି ଚାଲିଛି। ଓ ମାଇ ଗଡ୍, बाली में गिर जातीस क्या बे, लेके आ इसको। ଓ ତାଙ୍କର ଚାଲିଛି ସେପଟେ ଫଟୋ ସୁଟ୍ ଆଉ ଆମେ ଏଇଠି ଖରାରେ ସିଝୁଛୁ। ଖରା ବହୁତ ଜୋର ହେଉଛି। ଜୁନ୍ ମାସ ଖରା ତ ପୁରା ଚୋପା ଚଢ଼େଇ ଦେଉଛି ଆଉ।
ସୋ ଏଇଠି ଆମେ ଟିକେ ଭାବିଲୁ, ଖରାରୁ 1%ର ମାନେ ଛୁଟକାରା ପାଇବା ପାଇଁ କି ଛତା ଟିକେ ବାହାର କରିଥିଲୁ। ଆମର ତିନି ତିନିଟା ଛତା ପୁରା ପବନରେ ମୋଡ଼ିକି ଭାଙ୍ଗିଗଲା।
ଚାଲିଛି ଫଟୋ ସୁଟ୍ ଏବେ। ତାଙ୍କର ସବୁ ବାଉଣ୍ଡ୍ରି ହେଲାଣି। ଭାଇ, ମଣିଷ ଖରାରେ ସଢ଼ୁଛି ବେ। ଇଏ ଫଟୋ ସୁଟ୍ କରିବେ, ଆମେ ସଢ଼ିବୁ ବେ। କି ଦୁଃଖ!
ଆମର କି ଖୁସି! ଏଇ ଚାଲିଛି ଫଟୋ ସୁଟ୍। ଏବେ ବି ବହୁତ ଖରା ହେଉଛି। 10ଟା ବାଜି, ମାନେ 10ଟା ବାଜିନି, ଫିର୍ ବି କେତେ ଖରା। ଟିକେ ଛାଇ କରିଦିଅ ସୂର୍ଯ୍ୟ ଦେବତା, ପ୍ଲିଜ୍ ଟିକେ ଛାଇ କରିଦିଅ। ଏ ସବୁ କ'ଣ ହେଇଛି ନା, ଛୋଟ ଛୋଟ କଙ୍କଡ଼ା ହେଇଠି, ଛୋଟ ଛୋଟ କଙ୍କଡ଼ା ପାଣିରେ ପଳେଇ ଆସୁଛନ୍ତି, ଚଟକିନା ପଶି ଆସୁଛନ୍ତି ବାଲି ଭିତରେ। ଏଠି ବାହାରିଲା। ପ୍ରିୟା ଦେଖ, ପ୍ରିୟା ଦେଖ, ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। କେତେ କୁନି କୁନି ହେଇଛନ୍ତି। ଏ ପଶିଗଲା, ଏ ପଶିଗଲା, ବାହାରିଲା। ଚଲେଇଛି ତାର ଗୋଟେ। ଆଉ ଏଇଟା ଆଉ କେତେ ସାରା ଏଇଠି ଦେଖନ୍ତୁ, କେତେ ସାରା ସେ ସବୁ ପଶୁଛନ୍ତି, ବହୁତ ସାରା। ଏଇଠି ଗୋଟେ ଅଛି, ଏଇଠି ଦେଖନ୍ତୁ, ଇଏ ଗୋଟେ ଏଇଠି ପୁରା ଚୁଇଁ ଚୁଇଁ ବା କହିଲି, ପୁରା ଚୁଇଁ ଚୁଇଁ, ପୁରା ଟିକି ଟିକି ହେଇଛନ୍ତି, ପଶି ଯାଉଛନ୍ତି ପାଣି ଭିତରେ ଆଉ ଚଟକିନା ଟିଙ୍ଗ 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 ଚାଲିଗଲା। ଚାଲିଛି ଆଉ ତାଙ୍କର ଗୋଟେ ମଜା। ଆଉ ଆମର ଏଠି ଗୋଟେ ସଜା ବାହାରୁଛି ଖରାରେ। ଆଉ କେହି ନାହାନ୍ତି, ବାସ୍ ଆମେ ହିଁ ଅଛୁ ଏଠି ଫଟୋ ସୁଟ୍ କରିବା ପାଇଁ। ଆଉ ଆରେ ତୁ କିଏ? ତୁ କିଏ? ତୁ ଆସିଲୁ କୋଉଥିରେ? କୁଆଡ଼େ ଦୋଳିରେ? ଓହୋ, ଭୁବନେଶ୍ୱର ଟୁ ପୁରୀ ଦୋଳି। ଓ ମାଇ ଗଡ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଉ ହାଲତ ନାହିଁ, ଯାହା ଟିକେ ମେକଅପ୍ ଟାଇପ୍ର ନାହିଁ, ମେକଅପ୍ ତ ହେଇନି, ସନସ୍କ୍ରିନ୍, ଲିପଷ୍ଟିକ୍ ବଗେରା ଲଗେଇକି ଆସିଥିଲି, ଗଲା।
ଏଇଟା କରିବା।
ମୁଁ ପୁରା ଫୁଲ୍ ଟ୍ୟାନ୍, ଫୁଲ୍ ଟ୍ୟାନ୍, ଟ୍ୟାନ୍ ରିମୁଭ୍ କରିବାକୁ ପଡ଼ିବ ପୁଣି ପଡ଼ିବ। କେତେ ଚାଲୁଛନ୍ତି କିଲୋ ପାଖରେ, କେତେ ସେ ଚାଲୁଛନ୍ତି। ବଡ଼ କଙ୍କଡ଼ା କିନ୍ତୁ ପାଉନି ନା?
ଛୋଟ ଛୋଟ।
ହଁ, ଏଇଠି ସେ ଯାଉଛନ୍ତି କେତେ ସ୍ପିଡ଼ରେ। ଏଇଠି ସାମ୍ନାରେ ଦେଖନ୍ତୁ, ସେଇଟା ଆମେ ଏଇଠି ଅଛୁ ବୋଲି ବେଶୀ ଆସୁନାହାନ୍ତି। ସେଇପଟ ସାଇଡ଼୍ ଦେଖନ୍ତୁ କେତେ, ମାନେ ସେମିତି ଟୋଟାଲ୍ ସେମିତି ପୁରା ପୁଳାଏ, ମେଞ୍ଚେ ମେଞ୍ଚେ ପୁରା। ଏପଟେ ଏମିତି ଠିଆ ହେଇଛନ୍ତି, ଟଚଅପ୍ କରୁଛନ୍ତି ଫେସ୍। ओ भैया को लाज लगती, इसीलिए वो उधर मुंह कर रहे हैं।
जोरू का गुलाम।
जोरू का गुलाम। ହଉ, ଭଲ କଥା ଆଉ।
ଦେନ୍ ଏଇଠି ଦିଦି ତାର ଫେସ୍ କ୍ଲିନ୍ କରିକି, ଯେହେତୁ ଟ୍ୟାନ୍ ହେଇଥିଲା ସ୍କିନ୍, ତ ତାପରେ ଆସିକି ଟିକେ ସନସ୍କ୍ରିନ୍ ବଗେରା, ଲିପଷ୍ଟିକ୍ ବଗେରା ଲଗା କରିକି ଫିର୍ ପୁଣି ଗଲା ଟିକେ ଫଟୋ ଭିଡ଼ିଓସ୍ ବନେଇବା ପାଇଁକି।
ପ୍ରିୟା ତାର ଚଲେଇଛି ବ୍ଲଗିଂ। ପାଣି ପୁରା ଏଯାଏଁ ପଳେଇ ଆସିଥିଲା। ଯାହା ହଉ, ଆମେ ଏଠି ବ୍ୟାଗ୍ ରଖିନଥିଲୁ, ବ୍ୟାଗ୍ ଏଠି ରଖିଥିଲୁ। ଆମେ ଭାବୁଥିଲୁ ଏଇଠି ନେଇଯିବୁ, ଯାହା ହଉ ଆମେ ନେଇନୁ, ଯାଇଥାନ୍ତା, ସବୁ ଓଦା ବି ହେଇଯାଇଥାନ୍ତା। ଷ୍ଟାର୍ଟ ହେଇଗଲା ଫିଲ୍ମ। ମାନେ 9ଟାରୁ ସୁଟ୍ ଷ୍ଟାର୍ଟ ହେଲା, 9ଟାରୁ 11ଟା ବାଜିଲାଣି, ସେଇ ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି ସମୁଦ୍ର ମୂଳରେ, ସମୁଦ୍ର କୂଳରେ ଦୌଡ଼ି ଦୌଡ଼ି ସେଇ ଭିଡ଼ିଓ ସୁଟ୍ ହେଉଛି। ଆଉ ଆମେ ଏଠି ଟ୍ୟାନ୍ ହେଇ ହେଇ ଯାଉଛୁ। ओ my goodness, ये देखो, ये देखो मेरा टैननेस, टैन देखो, टैन। ତୁ ଚଲା କ'ଣ ଫେସ୍ରେ ପଛେ ହଜାରେ ଟ୍ୟାନ୍ ହେଇଯାଉ, କିନ୍ତୁ ଦେଖନ୍ତୁ କେମିତି ପୁରା ହେଇଛି, ପୁରା ବନ୍ଧା ବନ୍ଧି, ଯେମିତି ହେୟାର ଯେମିତି ନଷ୍ଟ ନ ହଉ। ଫୁଲ୍ ସପୋର୍ଟ ପୁରା ହେୟାର ପାଇଁ। ହେୟାର ଯଦି ଉପୁଡ଼ିଯିବ, ସୌନ୍ଦର୍ଯ୍ୟର ଆଉ କିଛି ଅର୍ଥ ହିଁ ରହିବନି। ମୁହଁର ପଛେ ଟ୍ୟାନ୍ ପଡ଼ିଗଲେ ଟ୍ୟାନ୍ ହଟେଇ ହେଇଯିବ ଡିଟ୍ୟାନ୍ କରିକି, କିନ୍ତୁ ସୌନ୍ଦର୍ଯ୍ୟ ଯେଉଁ ଚୁଟିରେ ଅଛି, ହେୟାରରେ, ସେଇଟା ଆଉ ଉପୁଡ଼ିଯିବ ଯଦି ଗଲା। ଉଠେଇବି, ଚାଲ। ଯାଉଛନ୍ତି, ଫଟୋ ସୁଟ୍ ସରିଲା, ଯାଉଛନ୍ତି ପୁରା କଷ୍ଟରେ ଆଉ ବାଲିରେ ଚଢ଼ି ଚଢ଼ିକି। ଆମେ ବି ଯାଉଛୁ ବସ୍ତାନି ଧରିକି ସବୁ। ହଁ, ଫାଇନାଲି ଆମକୁ ଖରାରୁ ଛୁଟକାରା ମିଳିଲା। ହଉ ଚାଲ, ନେକ୍ସଟ ସୁଟ୍ ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆଉ କ'ଣ ସୁଟ୍ ହେବ, ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ଡେର ଦେଖେଇବି ଭିଡ଼ିଓ। ଏଇ ଭିଡ଼ିଓ ହଉ, ନହେଲେ ଆଉ ଗୋଟେ ଭିଡ଼ିଓ ବି ଆଣିବି ନହେଲେ।
ଏବେ ଆସିଗଲୁ ପୁଣି ହୋଟେଲକୁ ଆମର ଫ୍ରେଶ୍ ହେବା ପାଇଁକି। ଦେନ୍ ଏବେ 11ଟା ବାଜିଛି, ତ 4ଟା ବେଳକୁ ପୁଣି ବାହାରିକି ଯିବୁ ଆମେ ଫ୍ରେଶ୍ ହେଇକି। ଖରା ଯେଉଁ ହେଉଛି, ବାପରେ, ଫୁଲ୍ ଟ୍ୟାନ୍ ବଡି ପୁରା।
ଆମେ ଏବେ ଆସି ରୁମ୍ରେ ଅଛୁ, ତ ଟିକେ ଫ୍ରେଶ୍ ହେଇସାରିଲା ପରେ ଖାଇକି ବାହାରିବୁ। ତ ଭାଇ ଯାଇଛନ୍ତି ଲଞ୍ଚ ଆଣିବା ପାଇଁକି। ଦେନ୍ ଆମେ ପୁଣି ରେଡ଼ି ହେଇକି ବାହାରିବୁ ସୁଟ୍ ପାଇଁକି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ତ ଏବେ ଆପଣଙ୍କୁ ଦେଖେଇବି ଆମର ସବୁ କ'ଣ ସବୁ ଆସିଛି ଲଞ୍ଚରେ। ଚିକେନ୍ ବିରିୟାନୀ ଖାଉଛୁ, ପ୍ରିୟା ବି ଏଠି ବସିକି ଖାଉଛି।
ଆମେ ଏବେ ଚେକ୍ ଆଉଟ୍ କରିନେଉଛୁ। ଖରାରେ ସିଝିକି ଆଜି ପୁରା ହାଲତ ଖରାପ। ଏବେ ଚାଲନ୍ତୁ ଆଉ ଗୋଟେ ସୁଟ୍ ଦେଖାଉଛି, ମୁଁ ଏଇଟା ଗଳି ପଡ଼ିଥାନ୍ତି। ସୋ ଏବେ ଟାଇମ୍ 3:30। ସୋ ଆମେ ଏବେ ବାହାରିଲୁ। 3:30, ହଁ, 3:30 ହିଁ ହେଇଛି। ସୋ let's C ଆଗକୁ ସବୁ କ'ଣ କ'ଣ ହେଉଛି। ଏବେ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ ଫଟୋ ସୁଟ୍ ପାଇଁକି। ଦେଖନ୍ତୁ ଆପଣ ଭିଡ଼ିଓ ଲାଷ୍ଟ ଜାଣିପାରିବେ।
ତ ଏବେ ଆମେ ଟିକେ ତେଲ ଏଇଠି ପକେଇଦେବୁ। ओ गर्मी है भाई, गर्मी है। क्या मैं बोलूँ भाई, क्या मैं बोलूँ? हालत तो देख रहे हो, टैनिंग तो देख रहे हो। ସେ ମୁହଁ କ'ଣ ହେଇଛି ଦେଖିଲୁ, ଟ୍ୟାନ୍ ହେଇକି। ସେ ତୋର ତ କିଛି ହେଇନି ଭାଇ, ତୋର ତ ଏତେ କିଛି ହେଇନି।
ତୋର ସିଝି ହେଇଯିବ। ଏଇ
ଏତେ କ'ଣ ପାଇଁ ପୁରା ରେଡନେସ୍ ହେଇଯାଇଛି ମୋର, ପୁରା ରେଡନେସ୍।
ବୋଟଟା ଆଉ ଗୋଟେ ଅଛି ସେପଟେ।
ମସ୍ତ ହେଇଛି ନା?
ମୁଁ ସେଇଠିକି ଯାଇଛି ଛୋଟବେଳେ।
ଆମେ ଯାଇନୁ।
ମୁଁ ଛୋଟବେଳେ ମତେ ବହି ବହି ନେଇଛନ୍ତି। ପାଣି କମ ଥିଲା ସେତେବେଳେ।
ଏଇଠି ଦେଖନ୍ତୁ ବୋଟ୍ ଅଛି।
ମିଳିଲା ବୋଟ ମାରେ ନେଟ୍ ମାରେ।
ମଝିରେ ଗୋଟେ ଡିପୋ ଅଛି, ଦେନ୍ ସେପଟେ ହେଉଛି ପୁଣି ସମୁଦ୍ର।
ଚାଲିଛି କି?
ନା ଲୋ, ଜମା ଚାଲୁନି ନେଟ୍। ଫାଇନାଲ୍ ଏବେ ପହଞ୍ଚିଲେ ଫଟୋସୁଟ୍ ଲୋକେସନରେ। ପାର୍କିଂ କରିକି ଆମେ ଚାଲିଲୁ ଏବେ। ତ ଚାଲନ୍ତୁ ଦେଖିବା ବୋଟ୍ରେ ସବୁ କ'ଣ ଫଟୋସୁଟ୍ ହେବ। ହଁ, ଚପଲ ଥୋଇ ଦେଇଛି, ମୁଁ ଜଗୁଛି ଏଇଠି। ସୋ ଚାଲିଲେ ଏବେ ସବୁ ଫଟୋ ସୁଟ୍ କରିବା ପାଇଁ। ଆମର ଫଟୋଗ୍ରାଫର ବି ଚାଲିଗଲେ ବୋଟ୍ ଭିତରକୁ। ଦିଦି ଭାଇ ଯିବେ ଏବେ ତଳକୁ। ଚପଲ ଏଇଠି ରଖିନି। ସେଠି ବି ଆଉ କେତେ ଜଣ ଯାଉଛନ୍ତି, ସେଠି ଫଟୋ ସୁଟ୍ କରୁଛନ୍ତି କପଲ୍। ତ ଏଠି ଆଉ ଜଣେ କପଲ୍, ସେଠି ଆଉ ଜଣେ କପଲ୍, ଦୁଇ ଚାରି ପାଞ୍ଚ ଜଣ କପଲ୍ ଅଛନ୍ତି। ତ ଚାଲୁ ଆମେ ଏବେ ବୋଟ୍ରେ ବସିକି।
ତ ଆମେ ସେପଟ ସାଇଡ଼୍କୁ ଯିବୁ ଏବେ। ଆସି ଆମ ଲୋକେସନରେ ପହଞ୍ଚିଲୁ। ସେଠି ଆଉ ଜଣେ ମାନେ ଭିଡ଼ିଓ କରୁଛନ୍ତି ପ୍ରି ୱେଡ଼ିଂ ସୁଟ୍। ଦେନ୍ ଆମେ ଆମର ଏପଟ ସାଇଡ଼୍ରେ। ଆମ ହାଲତ ଦେଖିଲେ କ'ଣ ହେଇଛି ଭାଇ,
ପୁରା ଖରାରେ ବୁଲି।
ଖରା ପୁରା ସିଝିଛି, ପୁରା ଟ୍ୟାନିଂ ଫେସ୍। ସୋ ଏବେ ଫଟୋସୁଟ୍ ଚାଲିଛି ଭାଇ ଆଉ ଦିଦିଙ୍କର। ସୋ ମାନେ ଫଟୋସୁଟ୍ ଭିଡ଼ିଓ କିଛି ହେଉଥିଲା। ସୋ ଆମେ ଏପଟେ ଦେଖୁଥିଲୁ ଠିଆ ହେଇକି, ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା, କାରଣ ଖରା ଯେହେତୁ ବହୁତ ହେଉଥିଲା, ସେଥିପାଇଁ କିଛି ଟାୟାର୍ଡ଼ନେସ୍ ବେଶୀ ଲାଗୁଥିଲା।
କୁଆଡେ ଯାଉଛ ପାଠ ପଢିବାକୁ? ଟାଟା।
ଉପରେ ଉପରେ ଛିଡା ହେଇଯାଅ। ଏମିତି ଛିଡା ହବ, ଏମିତି ଏମିତି ଭାଇ। 1, 2, 3 ଷ୍ଟାର୍ଟ କଲେ ମୁଣ୍ଡ ଏମିତି ଉପରକୁ। 1, 2, 3, ଷ୍ଟାର୍ଟ। 1, 2, 3 କହିଲେ ପାଖକୁ ଟିକେ ଏମିତି ଆସିବ।
ବର୍ଷା ଉଠେଇଲାଣି।
ଆମେ ଅପେକ୍ଷା କରୁ କିନ୍ତୁ ଖାଇବା ପାଇଁ ଭଲ।
ସନ୍ଧ୍ୟା ଟାଇମ୍ ତ ଏମିତି ଗହଳି ହୁଏ ଆଉ ବହୁତ ଏକ୍ସେସ୍ ଗହଳି ହେଇଯାଇଛି। ସେଠି ଗୋଟେ କ'ଣ ହଉଛି ଦିଦି? ସେଠି କ'ଣ ଗୋଟେ ହଉଛି ବୋଧେ ନା? କ'ଣ ଗୋଟେ କି ମେଳା ହଉଛି? କ'ଣ କୃଷି ମେଳା? ଚାଲ ଟିକେ ମେଳା ବୁଲିକି ପଳେଇ ଆସିବା। ଆଉ ତ ଆମେ ଆସି ପହଞ୍ଚିଗଲୁ ଏବେ ସି ବିଚ୍ରେ। ଭାଇ, କେତେ ସମୟ ଲାଗିଲା! ମାନେ ସେ ଫାଷ୍ଟରୁ ଏଇଠିକି ଆସିବା ପାଇଁ ଘଣ୍ଟେ 45 ମିନିଟ୍, 45 ମିନିଟ୍ ଖଣ୍ଡେ ଲାଗିଗଲା ଆମକୁ। ସୋ ଏବେ ଆମେ ସି ଫୁଡ଼୍ ଖାଇବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଭିଡ଼ିଓ ସବୁ କ'ଣ ସବୁ ଆଗକୁ ହେଉଛି। ସି
ଭଲ କଣ କରୁଛୁ?
ତ ଏବେ ମିଶନ ହେଉଛି ସି ଫୁଡ଼୍ ଖାଇବା ପାଇଁକି। ସି ଫୁଡ଼୍ ଖାଇବୁ ବୋଲି ଆସିଛୁ ଆମେ। ମାନେ ସେ ଫାଷ୍ଟରୁ ଆସୁଛୁ, 45 ମିନିଟ୍ ଉପରେ ହେଇଗଲାଣି। ଆମେ ଆସୁଛୁ ଆସୁଛୁ, ଗାଡ଼ିରେ ଆସି ପହଞ୍ଚିଗଲେ। ଏତେ ଜାମ୍, ଏତେ ଭିଡ଼ ଅଛନ୍ତି ଲୋକ। ଭାଇ, କେତେ ଆସୁଛ ପୁରୀ ଭାଇ, କେତେ ଲୋକ। ହଉ, ଆପଣଙ୍କୁ ଦେଖାଉଛି ଭିଡ଼ିଓ ସବୁ କ'ଣ କ'ଣ ହେଉଛି। କେତେ ଜୋରରେ ପବନ ଦେଉଛି। ଯାହା ହଉ, ଥଣ୍ଡା ଟିକେ ତ ଲାଗିଲା। ଖରାରେ ଆଜି ପୁରା ସିଝି ଯାଇଥିଲୁ ଆମେ। ଓହୋ, ସ୍ୱିଟ୍ କର୍ନ। ସି ଫୁଡ଼୍ ଫାଇନାଲ୍ ମିଳିଗଲା। ତ ଲେମନ୍ ଟିକେ ପିଆ ହେଲା, କାହିଁକିନା ମୁଣ୍ଡ ବହୁତ ହେଡ଼େକ୍ ହେଉଛି। ସୋ ଆମେମାନେ ଏବେ ଓହ୍ଲେଇଲୁ ଡିନର୍ କରିବା ପାଇଁକି। ସୋ ମୋତେ ଆଉ କିଛି ଖାଇବାର ଇଚ୍ଛା ନାହିଁ, କାରଣ ମୁଁ ପୁରା ଫୁଲ୍ ପେଟ ପୁରା ମୋର, କାରଣ ବିରିୟାନୀ ଖାଇକି। ଦିଦି, ଭାଇ କ'ଣ ଖାଇବେ ଦେଖିବେ।
ସୋ ଫାଇନାଲି ଆଉ ପ୍ରି ୱେଡ଼ିଂ ସୁଟ୍ର ଭିଡ଼ିଓ ଏତିକି। I Hope ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ।
ଲୁକ୍ ତ
ସୋ ଆଗକୁ ଆସନ୍ତୁ, ଭିଡ଼ିଓ ଦେଖିବା। ଏବେ ଆମର ୱେଡ଼ିଂ ଶାଢ଼ୀ କଲେକ୍ସନ୍, ଦେନ୍ ଆମର ହେଉଛି ୱେଡ଼ିଂ ଇନଭିଟେସନ୍ କାର୍ଡ଼ କଲେକ୍ସନ୍, ଆଉ ଆମର କନ୍ୟା ଡକରା ପ୍ରଥମେ ଆମେ କୁଆଡ଼େ ଯାଇଥିଲୁ, ସେସବୁ ଭିଡ଼ିଓ ଏବେ ଦେଖିପାରିବେ ଏଇ ଭିଡ଼ିଓରେ। ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି ଭିଡ଼ିଓ ସବୁ।
ସୋ ଏବେ ଯେଉଁ ଆପଣମାନେ ଶାଢ଼ୀ ଦେଖୁଛନ୍ତି, ଏସବୁ ଆମର ବାହାଘର ଶାଢ଼ୀ ଆସିଛି। ମାନେ ଆପଣମାନେ ତ ଜାଣିଥିବେ, ଯେମିତିକି ଘରେ ବାହାଘର ହେବ ମାନେ ଆମର ଘର ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁକି, ରିଲେଟିଭ୍ସମାନଙ୍କ ପାଇଁ ସବୁ ଦିଆଯାଏ ଏସବୁ ଶାଢ଼ୀ ଆମ ତରଫରୁ ତାଙ୍କମାନଙ୍କ ପାଇଁକି। ସୋ ଆପଣମାନେ ତ ଏବେ ସମସ୍ତେ ଶାଢ଼ୀ କଲେକ୍ସନ୍ ଆମର ଦେଖିଥିଲ। ଶାଢ଼ୀ ସବୁ ଆମର ସବୁ ରାଜୱାଡ଼ି ଶାଢ଼ୀ କଲେକ୍ସନ୍ ଆସିଥିଲା ଆଉ ଆମର ସବୁ ଆସିଥିଲା, ମାନେ ଆମ ସମସ୍ତେ ଷ୍ଟୋନ୍ ୱାର୍କ ଉପରେ ହିଁ ଆସିଥିଲା। ଏବେ ଆପଣ ଆସନ୍ତୁ, ଆମର ଇନଭିଟେସନ୍ କାର୍ଡ଼, ମାନେ ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼ କଲେକ୍ସନ୍ ଦେଖିବା ଚାଲନ୍ତୁ।
ଏବେ ଆପଣଙ୍କୁ ମୁଁ ଦେଖାଉଛି, ମାନେ ଆମର ଉପର ଘରେ ସବୁ ଡ୍ରେସ୍, ମାନେ ଶାଢ଼ୀ ଫାଢ଼ୀ ସବୁ ଆସି ରଖାହେଇଛି। ଅଲରେଡ଼ି ସବୁ ଲେଖା ଲେଖି ହେଇଗଲାଣି, କାହିଁକିନା କାମଟା ଆଗୁଆ ସାରିଦେବାଟା ହିଁ ଭଲ, କାହିଁକିନା ବାହାଘର ଟାଇମ୍ରେ ବହୁତ ହି ମାନେ ଟାୟାର୍ଡ଼ ଲାଗେ। ବାହାଘର କାମ ତ ଜାଣିଥିବେ କେମିତି ହୁଏ। ଆଉ ଏଇସବୁ ଜିନିଷ ରଖା ହେଇଯାଇଛି ଆଉ ବାକି ସବୁ ତଳେ। ଆଉ ଆପଣଙ୍କୁ ତ ଦେଖେଇବି ଆଗକୁ ସବୁ କ'ଣ କ'ଣ ହେଉଛି ଭିଡ଼ିଓରେ। ହଉ, let's go. ବହୁତ ଗରମ ବି ହେଉଛି, ଖରାଦିନ ଯେହେତୁ ବହୁତ ଗରମ ହେଉଛି। ଏବେ ଆପଣଙ୍କୁ ଦେଖାଉଛି, ଆମର ସବୁ କାର୍ଡ଼ ସବୁ ଆସିଗଲାଣି ବଣ୍ଟା ହେବା ପାଇଁକି। ସୋ ଯାଇ ବୁଢ଼ୀ ଅନୁକୂଳ ସରିଲା ପରେ ବଣ୍ଟା। ବହୁତ ସାରା ଅଛି। ମୁଁ ଏବେ ମାନେ ପ୍ୟାକିଂ, ମାନେ ପେଟି ଭିତରେ, ମୁଁ ଏବେ ଯାହା ଅଛି ବାହାରେ ସବୁ ଦେଖେଇ ଦେଉଛି। ଇଏ ଗୋଟେ କାର୍ଡ଼, ଇଏ ଗୋଟେ ଟାଇପ୍ର। ପାୟଲ, ଧଇଲୁ। କର। ଆପଣଙ୍କୁ ୟାର ଦେଖାଉଛି କେମିତି କ'ଣ ଏଇଟା। ସୋ ଏଇଟା ହେଉଛି କାର୍ଡ଼, ଆ ଡିଜାଇନ୍ ଦେଖିଲେ। ଦେନ୍ ଏବେ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ଦେଖାଉଛି, ସେଇଟା ଦେଖା। ଇଏ ଆସିଯାଇଛି ଏତେ ସବୁ। ଦେନ୍ ଇଏ ଗୋଟେ ଷ୍ଟାଇଲ୍ର ଦେଖା। ଏମିତି ତ ଇଏ ଗୋଟେ ଷ୍ଟାଇଲ୍ର କିଛି ଏମିତି ଅଛି କାର୍ଡ଼। ଦେନ୍ ଏଠି ସବୁ ପେଟିରେ ରଖା ହେଇଛି, ପ୍ରାୟ ସବୁ ଖୋଲା ବି ହେଇନି। ଏଇଟା ସବୁ କାଚ ଅଛି, ମାନେ ଡ୍ରାଏ ଫ୍ରୁଟ୍ସ ବଗେରା ପୁରେଇବା ପାଇଁକି। ଇଏ ହେଉଛି ଆମର ବକ୍ସ ବାଲା। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ରଖାହେବ। ଦେନ୍ ଏଇଟା ସବୁ କାର୍ଡ଼ ସେଟ୍ କରାହେବ। ଏଇଠି କାର୍ଡ଼ ସେଟ୍ ହେଇନି, ଏଇଠି ସବୁ ରଖାହେଇଛି ଏସବୁ କଭର୍। ଦେନ୍ ୟା ଭିତରେ ବି ଗୋଟେ ଅଛି କାର୍ଡ଼ର, କେତେ ପ୍ରକାର ଷ୍ଟାଇଲ୍ ସବୁ ତ ନାହିଁ। ଏଠି ସବୁ ଏଠି ବି ରଖାହେଇଛି। ଇଏ ସବୁ ଖୋଳ, କ୍ୟାପ୍, କପ୍ ସବୁ। L and A, Alekh and Lina. ଏଇଟା ହେଉଛି କାର୍ଡ଼, ଏଇଟା ହେଉଛି ସ୍କାନର, ମାନେ ଲୋକେସନ୍ ଆସି ପହଞ୍ଚିବା ପାଇଁ ଏଇଟା ସ୍କାନର, କାର୍ଡ଼ ରଖାହେବ ରଖ ଏଇଟା। ଆଉ ଏଇସବୁ ଲାଇନ୍ ଗୋଟେ ବକ୍ସ, ମାନେ ବକ୍ସ ଭିତରେ ସବୁ ଆସିଯାଇଛି ଏଇଟା। ଦେନ୍ ଆ ତଳେ ଅଛି ଆଉ ଗୋଟେ ଡିଜାଇନଟା, ଆଉ ଗୋଟେ ଷ୍ଟାଇଲ୍ର। ଓ ସରି, ଏଇଟା ସେମ୍ ଟୁ ସେମ୍ ଅଛି ଏଇଟା। ସୋ ଏଠି ଅଛି ଏଇଟା ପ୍ରାୟ ଦେଖେଇଲୁ ଆର ଷ୍ଟାଇଲ୍ଟା କେମିତି କ'ଣ। ତ ଆର ଷ୍ଟାଇଲ୍ଟା ଦେଖନ୍ତୁ କେମିତି ହେଇଛି। ୱାଓ, ପୁରା ଫ୍ୟାବୁଲସ୍, ପୁରା ମସ୍ତ ହେଇଛି। ପୁରା କଟ୍ ବାଲା ଦେଖନ୍ତୁ କେମିତି ମସ୍ତ ହେଇଛି, ହାତୀ ପଲଙ୍କ ପୁରା ହେଇଛି, ପାଲକି ପୁରା ମସ୍ତ ଲାଗୁଛି। ଦେନ୍ ଏଇଟା ଆଉ ଗୋଟେ। ତ ଏବେ ଆପଣମାନେ ସମସ୍ତେ ଦେଖିଲେ ଆମ କାର୍ଡ଼ କଲେକ୍ସନ୍ କେତେ ସବୁ ଆସିଛି, କେତେ ସାରା ଆସିଛି। ଆଉ ଆପଣ କେଉଁ କାର୍ଡ଼ ବେଶୀ ପସନ୍ଦ ଲାଗିଲା, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଟା ପାୟଲ ଠିଆ ହେଇଛି, ମୋତେ ଦେଖାଉଥିଲା, ଲାଷ୍ଟ ଗଳି ପଡ଼ିଲା ବି, ଗଳି ଠିଆ କିନ୍ତୁ ପଡ଼ିନି ତଳେ। ସୋ ଆଗକୁ ବି ଦେଖନ୍ତୁ କ'ଣ ସବୁ ହେଉଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବିନ୍ଦାସରେ ଥିବେ, ଭଲରେ ଥିବେ। ତ ଆଜି ହେଉଛି ଆମେ ବାହାରିଛୁ ଯିବା ପାଇଁକି ମାମୁଁ ଘରକୁ, କାରଣ ଦିଦିର ମ୍ୟାରେଜ୍ ପାଖେଇ ଆସିଲେଣି। ତ କନ୍ୟା ଡାକରା ହୁଏ, ଆପଣମାନେ ତ ଜାଣିଥିବେ। ତ ପ୍ରଥମେ ମାମୁଁ ଘର ତରଫରୁ କନ୍ୟା ଡାକରା ହୁଏ। ସୋ that's Y ଆମେମାନେ ସମସ୍ତେ ଏବେ ଯାଉଛୁ, ଦିଦି ବି ଯାଉଛି, ରେଡ଼ି ହେଇଗଲୁଣି ଅଲମୋଷ୍ଟ, ଏବେ ବାହାରିବୁ। ଦେନ୍ ଆପଣଙ୍କୁ ମୁଁ ଦେଖାଉଛି ମାମୁଁ ଘର ବ୍ଲଗ୍, ମାନେ ଆମେ କେମିତି କ'ଣ ସେଠି କ'ଣ କେମିତି ମାନେ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ ତ ନୁହେଁ, ମାନେ କନ୍ୟା ଡାକରାକୁ ଏନ୍ଜୟ କରୁଛୁ ଆମେ।
ଗାଡ଼ି କଣ ଡାହାଣକୁ ଟାଣୁଛି?
ହାଇ କର, ହାଇ ପ୍ରିୟା।
ସବୁ ଜିନିଷ ହାର୍ଡ ହେଇଗଲାଣି। ଆକ୍ଚୁଆଲି ଗାଡ଼ି ଗୁଡ଼ା 5 ବର୍ଷ।
କନ୍ୟା ଡାକରା।
ଚକାଚକ।
ଘରୁ ପଠେଇ ଦିଅ। ଏଇଟା ଦେଖେ, ଯୋଉ
ନନା ଗ୍ୟାରେଜ। ହଁ, ଏଇଠି ତାଙ୍କ ଘର ବା।
ଆଣ୍ଡ ଏଇଠି ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ମାଇଁଙ୍କୁ କହିଲୁ କି ମାଇଁ, ଜଲ୍ଦି ଟିକେ ଖାଇବା ବାଢ଼ି ଦିଅ, ଆମେ ଖାଇଦେବୁ। ତ ମାଇଁ କହିବା ପୂର୍ବରୁ ହିଁ ବାଢ଼ି ଦେଇଥିଲେ ଆମ ପାଇଁକି। ତ ବହୁତ ଟେଷ୍ଟି ଖାଇବା ବନେଇଥିଲେ ମାଇଁ ଆମ ପାଇଁକି, ବହୁତ ହି ସ୍ପେଶାଲ୍ ଭାବରେ, ବହୁତ ପ୍ୟାର ସେ ଆମ ପାଇଁ ବନେଇଥିଲା। ବହୁତ ଟେଷ୍ଟ ବି ଥିଲା ଖାଇବା। ହଁ, ସ୍ପେଶାଲ୍ ଚିକେନଟା ହେଉଛି ନନା ବନେଇଥିଲା। ଆଉ thanks ନନା, ବହୁତ ବଢ଼ିଆ ଚିକେନ୍, ମାନେ ଚିକେନର ଟେଷ୍ଟ ବହୁତ ବଢ଼ିଆ ଥିଲା।
ଲଞ୍ଚ ବଢ଼ା ସରିଲାଣି। ଭାତ, ଡାଲି, ପାମ୍ପଡ଼, ଶାଗ ଭଜା, ଭଜା, ମାଛ, chicken. So let's go to eat. ମସ୍ତ ପୁରା ବାସ୍ନା ପୁରା ମସ୍ତ ଆସୁଛି। ପାୟଲ, ପ୍ରିୟା ଏଠି ବସି ପଡ଼ିଛନ୍ତି। କାହିଁକି? ୱାଇ? ଖାଇବା ପାଇଁ।
ରଣ୍ଡେଙ୍ଗା ନୁହଁ ଆମର ଏଇ ଆଠୁ। ଲେମ୍ବୁ ଦେବି?
ହଁ, ଲେମ୍ବୁ ଦେ। ଆମେ ଏବେ ଲଞ୍ଚ କରୁଛୁ। ଟେଷ୍ଟ ବହୁତ ବଢ଼ିଆ ହେଇଛି ଚିକେନର, ମସ୍ତ ପୁରା। ହାଇ କର, ହାଇ କର ଭାଇ। ମାଇଁ ଖାଲି ପରୁ ପୁରାଣି ନଦୀ ଦେଉଛନ୍ତି ଖାଇ
ମୁହଁରେ ବୁଲୁଛନ୍ତି। ପୁରା ଗାଁ ଭ୍ୟୁ, ପୁରା ଗାଁ ଭ୍ୟୁ। ଏଠି ହେଉଛି ଠାକୁରଙ୍କ ମନ୍ଦିର, ଏଠି ହୋମ ହୁଏ। ଗୋଟେ ସର୍ଟରେ ଆପଣ ଦେଖିଥିବେ ଦୁଲାଦେଇ ମନ୍ଦିର। ତ ଆମେ ଚାଲୁ ଏବେ କନ୍ୟାଙ୍କ ସହିତ, କନ୍ୟା ଉଘାଣୀ ମାନେ। ଏଇଟା ମାମୁଁ ଘର ଆମର, କ'ଣ ସେଟା କୁହନ୍ତି?
ଗାଡ଼ିଆ ପଙ୍ଖ हो गया है।
ନାଇଁ, ଏଠି ସବୁ ଗଛ, ବାରି ଗଛ ଆମର, ନଡ଼ିଆ ଗଛ, କଦଳୀ ଗଛ ସବୁ। ପୁରା ମସ୍ତ ଗଛ ଲାଗିଛି ରୋଡ ସାଇଡ୍, ମସ୍ତ ଲାଗୁଛି।
ନୋ ନୋ କୁଛ।
ସେ ଆଗଟା ହେଉଛି ପୁରୁଣା ବାରି ଗୋଟେ, ଆଉ ଗୋଟେ। ବହୁତ ଦିନ ପରେ ଇଆଡ଼େ ସବୁ ଆସିଛି।
ଏବେ ଆମେ ଆସିକି ପହଞ୍ଚିଲୁ ମୋ ମାଉସୀଙ୍କ ଘରେ, ଯେଉଁଟାକି ମୋର ମାମୁଁ ଘର ପାଖରେ ହିଁ ଆଉ ଜଣେ ମାଉସୀଙ୍କ ଘର ଅଛି। ଆଉ ଏଇଠି ମୋ ନନା ଦେଖ କେମିତି ଯେମିତି ଭିଡ଼ିଓ ଅନ୍ କରିଛି। ମୋତେ କହିଲା, ଭିଡ଼ିଓ କାହିଁ କରୁନୁ? ଆଉ ଯେମିତି ମୁଁ ଭିଡ଼ିଓ ଅନ୍ କଲି, ସିଏ ତାର ଗୋଟେ ଡିଆଁଟା ମାରିକି ଦୌଡ଼ିଛି ଆଉ।
ଦେଖିବେ, ଏପଟେ ତ କହନ୍ତି ଜଟିଆ, ଏଠି ଦିଦି। ହଁ, ସୋ କିଛି ସେ ପ୍ରୋବ୍ଲେମ୍ ଆସିପାରିବନି। ଜଟିଆ ଖାଲି ଯାହା ହଉଛି ନା, ତା ନା ଜଟିଆ, ମୁଁ ଏମିତି ସୁଇଟଲି ଡାକୁଛି ଗେଲରେ। ତା ନାଁ ହଉଛି ଆଦି ନା। ଏଠି ଆଦି ଆସେ, ଏଠି ସମସ୍ତେ ହାଇ କରିଦେ ଏମିତି ନା। ଏଇପଟୁ ଆସୁନୁ। ହାଇ ସାଙ୍ଗମାନେ, ଏମିତି ହାଇ ସାଙ୍ଗମାନେ। ତ କେମିତି ହଉଛି ଦୁଷ୍ଟ, ଭୟଙ୍କର ଦୁଷ୍ଟ। ତମ ନାଁ କଣ? ଏଠି ଅନେଇଲ, ତମ ନାଁ କ'ଣ? ତମ ନାଁ କ'ଣ?
ହଁ ପରା।
ତମେ କାହା ଝିଅ? ତମେ କାହା ଝିଅ? ମୋ ଚୁଟିରେ କାହିଁ ଲାଗୁଛ? ଆଁ, ମୋ ଚୁଟିରେ କ'ଣ ଲାଗୁଛ? କାହିଁ ଲାଗୁଛ ଚୁଟିରେ?
ହେ ଦିଦି, ଛୁଟି ଅଳ୍ପ ହେଇଯିବ।
ଦୁଷ୍ଟ ବାଳିକା।
ନାଇଁ, ତୁ କାହା ଝିଅ କହିଦେଲୁ। ଶୁଣ।
ହଁ, ଏଇଠି ଦେଖନ୍ତୁ, ଆମ ବୁଢ଼ା ନନା ଆମ ପାଇଁ ସ୍ପେଶାଲ ସରି ଲଞ୍ଚ କରୁଛି, ସ୍ନାକ୍ସ ବନେଇଛନ୍ତି, ଚାଟ୍।
ନନା ଏଠି କାଫି ସାରା, ମାନେ ଭାଉଜମାନେ, ମାଉସୀ, ଏଠି ନନାମାନେ ମିଶିକି କାଫି ସାରା ଆଇଟମ୍ ଆଣିଥିଲେ, ଯେମିତିକି ଚିକେନ୍ ପକୋଡ଼ା ଆଣ୍ଡ ଚିଲି, ମାନେ ଲଲିପପ୍ ଚିକେନ୍, ଚାଟ୍, ଗୁପଚୁପ୍, ରୋଲ୍ ଆଣ୍ଡ ବହୁତ ସାରା ଆଇଟମ୍ ଆଣିଥିଲେ, ବହୁତ ମାନେ ଭଲ ପାଇବାର ସହିତ।
ଏଠି ହାଇ, ନମସ୍ତେ।
ଆଉ କିଛି ବି ଖାଇ ହେଲାନି, ବାସ୍ ଅଳ୍ପ ଅଳ୍ପ ଖାଇ ହେଲା, କାରଣ ଲଞ୍ଚ ବହୁତ ଲେଟ୍ରେ କରାହେଇଥିଲା, ମାନେ ଖାଇଥିଲୁ ତ That's Y ଆମେ ଏତେ ଖାଇପାରିଲୁନି।
ରହିଯାଇଛି। ସିଏ ପୁରା ଭାଇ ଚୁପ୍, ସାଇଲେଣ୍ଟ ପୁରା। ହଁ। ଆସ। ସେଇଟା କାଟିଗଲେ, ଏଇଟା ନେଇଯା।
ମତେ ନୁହଁ, ଦାନ୍ତକୁ କବାଟ ଦେଇଛି।
ମତେ ଦବ।
ହଁ, ଭିଡ଼ିଓ ଥିଲା ଭଲ।
ଭିଡିଓ କ୍ୱାଲିଟି ଅଛି ନା କଣ?
ନା।
ଏତେ କଷ୍ଟ କରି ନନା ଆଣିଛନ୍ତି। ଏଟା କଣ? ଲଲିପପ୍ ଚିକେନ।
ଆଳୁ ଖାଇବ? ଖାଲି ପାଣି?
ଓନ୍ଲି ଫର ଅସ୍। ଆମ ଭାଉଜ, ଆମ ନୂଆ ଭାଉଜ, ଆମ ନୂଆ ଭାଉଜ ଦେଖ, ଇଏ ଆମ ନୂଆ ଭାଉଜ। ଏମାନେ ଆମ ବଡ ଭାଉଜ, କିନ୍ତୁ ପୁରୁଣା ହେଇଗଲେ। କିନ୍ତୁ ଆପଣ ପାଇଁ ନୂଆ।
ବେଲୁନ।
ସବୁ ହଁ, ବ୍ଲଗିଂ। ଏଇ ଦୌଡ଼ିକି ପଳେଇଥିଲା।
ମୋ ବାହାରୁ ଯିବୁଟି?
ହଁ, ସେ ସମସ୍ତେ
ମୁଁ ଜାଣିଛ ନା କେତେ ଜବ୍ ମୁଁ ଛାଡିଛି।
ଚଲ, ଆମକୁ ବିଦା କରିଦଉଛନ୍ତି ଏବେ। ହଁ, ବିଦା କରୁଛନ୍ତି ବା। ବାଏ। ନା, ଆମେ ସେ କିନ୍ତୁ ଫ୍ୟାନ୍ ହାତ ଦେଇକି ବଇଛି। ହଁ, ଏଇ ଗୋଟେ ବାଇଟ୍ ଖା, ଭିଡ଼ିଓ ହବ।
ଦେନ୍ ଏବେ ଆସିକି ଆମେ ଆଉ ଜଣେ ମାନେ ମୋ ବଡ଼ ମାଉସୀଙ୍କ ଘରେ ଆସିକି ମୁଁ ପହଞ୍ଚିଲି।
ସେ କ'ଣ ଲେଖା ହେଇଛି ସେଥିରେ? ପାଠ ପଢ଼ା ହଉଛି।
ସୋ ଏଠି ଛୁଆ ପାଠ ପଢ଼ୁଥିଲେ, ତ ତାଙ୍କୁ ମୁଁ ଯାଇ ଡିଷ୍ଟର୍ବ କରିଦେଲି।
ଭିଡ଼ିଓ ଭିଡ଼ିଓ ଆମର କିଛି କାମ ହିଁ ସେଇଆ, ଆମ କାମ ହିଁ ସେଇଆ। ଲାଡୁ, ହାଇ କର। ଏ ଦୁଷ୍ଟ ଦୁଷ୍ଟ ଏମାନେ ସବୁ। ଆମେ ଆସି ହିରୋ ହିରୋ ନଙ୍ଗୁ, ହିରୋ ନଙ୍ଗୁ ହେଇଛି ନା, ହିରୋ ହିରୋ ନଙ୍ଗୁ ହେଇଛି ରେ। ନଙ୍ଗୁ ହିରୋ, ନଙ୍ଗୁ ହିରୋ। ଏ ତୁ ଜାନା, ତୁ ଜାନା, ତୁ ଜାନା। ଥାଉ ଥାଉ, ଦିଆ ହେଇଯିବ, ଦିଆ ହେଇଯିବ, ଥାଉ। ହାଇ ହାଇ।
ଏଇ ଦେଖ ଆଙ୍କ ମୁହଁ ସବୁ।
ସୋ ଏଇସବୁ ଭିଡ଼ିଓ ଯେଉଁ ଦେଖିଲେ, ଏସବୁ ଆମର କନ୍ୟା ଡକରା ଦିନର ଭିଡ଼ିଓ ଥିଲା, ଯେଉଁଟାକି ପ୍ରଥମ କନ୍ୟା ଡକରା ମାମୁଁ ଘର ତରଫରୁ ଥିଲା। ତ ମାମୁଁ ଘର ଆମେ ଯାଇଥିଲୁ, ଦେନ୍ ଆମେ ଦୁଇ ମାଉସୀଙ୍କ ଘରକୁ ଯାଇଥିଲୁ। ବାକି ଏଇସବୁ ଭିଡ଼ିଓ ଯେଉଁ ଏବେ ଦେଖୁଛନ୍ତି, ଏସବୁ ରଜ ଦିନର ଭିଡ଼ିଓ। ଆମେ ପହିଲି ରଜ କିଛି ଘରେ ହିଁ ସେଲିବ୍ରେସନ୍ କରିଥିଲୁ। ଆମେ କିଛି ରିଲ୍ସ ଫିଲ୍ସ ବନେଇଥିଲୁ। ଆଉ ଦେନ୍ ମୋର ପ୍ରଥମ ପହିଲି ରଜରେ ଜନ୍ମଦିନ। ସୋ ମୁଁ ସକାଳେ ପିନ୍ଧିଥିଲି ଶାଢ଼ୀ, ନୂଆ ମାନେ ନ୍ୟୁ ଶାଢ଼ୀ ରଜ ପାଇଁକି। ଦେନ୍ ମୁଁ ପିନ୍ଧିଥିଲି ହେଉଛି ମୋ ବର୍ଥଡ଼େ ଡ୍ରେସ୍। ମୋ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ଇଭିନିଂରେ, ଆଣ୍ଡ ଦେନ୍ ଆଉ ଗୋଟେ ବି ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ଆମ ଦାଦାଙ୍କ ଘରେ। ସୋ let's C କ'ଣ ସବୁ ହେଉଛି ରଜ ସ୍ପେଶାଲ୍। ଆସନ୍ତୁ, ଭିଡ଼ିଓ ଆଗକୁ ଦେଖିବା। ରଜ ହେବ ବେଶୀ ବି ମଟନ୍ ଆସିବନି ତ ହେଇପାରିବନି। ତ ରଜରେ ଘରେ ଘରେ ହିଁ ମଟନ୍ ହିଁ ହୁଏ। ତ ଆମ ଘରେ ବି ମଟନ୍ ହିଁ ଆସେ। ଆଉ ମୋର ହେଉଛି ଫେଭରାଇଟ୍ ମଟନ୍। ତ ରଜ ସ୍ପେଶାଲ୍, ଦେନ୍ ଡବଲ୍ ସ୍ପେଶାଲ୍ ହେଉଛି ମୋ ବର୍ଥଡ଼େ ସ୍ପେଶାଲ୍। ତ ମଟନ୍ ସ୍ପେଶାଲ୍ କେମିତି ହେବନି? ସୋ ରଜ ଦିନ ବି ଆମକୁ କନ୍ୟା ଡକରା ଆସିଯାଇଥିଲା। ସୋ ଆମେ କାହା ଘରକୁ ଯାଉଛୁ, ସେଇଟା ଆପଣ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଆଉ ସେଠି ବି ମୋ ବର୍ଥଡ଼େ ମାନେ ସେଲିବ୍ରେଟ୍ ହେଇଥିଲା। ତ ମା ସ୍ପେଶାଲ୍ thanks ହେଉଛି ମା, ଜେଜ, ଦାଦା, ଖୁଡ଼ି, ଏମାନଙ୍କୁ ସମସ୍ତଙ୍କୁ। ଯାହା ହଉ କି ମୋ ପାଇଁ ଗୋଟେ ସ୍ପେଶାଲ୍ ମୁମେଣ୍ଟ, ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିକି ବର୍ଥଡ଼େ ସେଲିବ୍ରେସନ୍ କରିଥିଲେ।
ହାଏ। ବିଷ୍ଣୁ ବିଷ୍ଣୁ, ଖୁଡ଼ି ଦେରେ ଗୋଡ଼ ବାଜିଗଲା। ତ ମା ଏଠି କେତେ ସାରା ଆଇଟମ୍ ରଖିଛନ୍ତି ଦେଖନ୍ତୁ। ଖୁଡ଼ି, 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 ସେ ହାଏ। ଖୁଡ଼ି, ହଁ, ସେ ହାଏ। ନାଇଁ। କେକ୍ ଆଣି ଦେଇଛନ୍ତି। ସ୍ପେଶାଲ thanks ଦାଦା, ଖୁଡ଼ି ଆଉ ମା। ମା ପୁରା ସାଇଲେଣ୍ଟ। ଏଇସବୁ କାମ କରିବାକୁ କିଏ କହିଥିଲା ଆପଣ? ମା ପୁରା ସିରିୟସ୍ ମୁଡ୍ରେ କହିଲେ।
ନା, ମଝିକି ଦେ, ମଝିକି ଦେ।
କାହିଁକି?
ହଁ।
ଦାଦା ଆସ, ଦାଦା ଆସ।
Happy birthday to you. Happy birthday to you. Happy birthday, dear Beauty. Happy birthday to you.
ତା ହାତରୁ ଟିକେ ନିଅ।
ନାଇଁ,
ଲିଭା ହୁଏନି।
ନା, ଲିଭା ହଇନି ବା ତମେ କହ ବୁଢୀ।
ଲିଭା ହୁଏନି?
ଲିଭେ ଗୋଟେ ବେଳେ ବେଳେ କେହି ତାକୁ ଇଏ କରନ୍ତି ନା। କେତେ କଣ କଲେକ୍ସନ ଆସୁଛି, ନେଇଯାଅ।
ନାଇଁ ନାଇଁ।
ହଁ, ମୁଁ ଶୁଣିଛି। ତାହେଲେ ଭଲ ହେଲା ମ କେକ୍ ଯୋଉ
ପୁରା ବଢ଼ିଆ ସେ ବର୍ଥଡେ ସେଲିବ୍ରେସନ୍ ହେଲା ଖାଲି ମୋ ମାଆଙ୍କ ପାଇଁକି। ମା ଏସବୁ ଜିନିଷ ସବୁ କରିଛନ୍ତି। ହଁ, ଆଉ କ'ଣ?
ଏସବୁ ବାବଦରେ ମୁଁ
ହଁ, ବର୍ଥଡେ ଜାଣି ଦେଇଛନ୍ତି ନା, ଚଟକିନା ଯାଇକି କେକ୍ଟା ନେଇ। ହଁ, ଖୁସି, ବହୁତ ଖୁସି, ବହୁତ ଖୁସି। କନ୍ୟା ଡକରା ହେଇଛି କିଏ, ବର୍ଥଡେ ହଉଛି ଆଜି ସେଲିବ୍ରେସନ୍।
ହେଲେ ଠିକ ଅଛି।
ହଁ।
ମଙ୍ଗଳା ବେଳେ ତୁ ଇଏ କରିବୁନି, ମୁଁ ତାକୁ ସିନ୍ଦୁର ଟିକେ ଲଗେଇଦେବି।
ହଁ।
ପକେଇଦେବି।
ତ ଘରେ ଆସିକି ଖିଆ ହେଲା ଗରମ ଗରମ ମଟନ୍ ସହିତ ଗରମ ଗରମ ଭାତ, ରଜ ସ୍ପେଶାଲ ମଟନ୍।
ତ ଆପଣମାନଙ୍କର ରଜ ସ୍ପେଶାଲ୍ କ'ଣ ସବୁ ହେଇଥିଲା, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ମୋର ଭିଡ଼ିଓ କିଛି ଲେଟ୍ ହେଇଗଲା ପୋଷ୍ଟ କରିବା ପାଇଁକି, ସୋ ଆପଣ କମେଣ୍ଟରେ କହିଦିଅନ୍ତୁ କ'ଣ ସବୁ ହେଇଥିଲା ଆପଣଙ୍କ ଘରେ। ଆଉ
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଫୁଲ୍ ବିନ୍ଦାସରେ ଥିବେ। ସୋ ଆଜି ହେଉଛି ମୋର ବର୍ଥଡ଼େ। I Hope ଆପଣମାନେ ସମସ୍ତେ ମୋତେ ଗୁଡ୍ ୱିଶେସ୍ ଜଣାଇବେ ଆଉ ଆଶୀର୍ବାଦ ରଖିଥିବେ ମୋ ଉପରେ, ଯେମିତିକି ଲଙ୍ଗ୍ ଲାଇଫ୍ ପୁରା ଫୁଲ୍ ଫୁଲ୍ ଫର୍ମରେ ମୁଁ ବଞ୍ଚେ, ଏନ୍ଜୟ କରେ। ସୋ ଆସନ୍ତୁ ସେଲିବ୍ରେଟ୍ କରିବା ଆଜିର ବର୍ଥଡ଼େ କେମିତି କ'ଣ ଯାଉଛି। ଆଉ ଯେହେତୁ ବାହାଘର ମାନେ ଟାଇମ୍ ଚାଲିଛି, ତ ବର୍ଥଡ଼େକୁ ଏତେ ଧୁମଧାମରେ ଆମେ ସେଲିବ୍ରେଟ୍ କରିପାରୁନୁ। ବସ୍ ଛୋଟ ସା ଗୋଟେ କ୍ୟୁଟ୍ ବାଲା ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ହେବ। ତ let's go, ଦେଖିବା କେମିତି କ'ଣ ହେଉଛି। ହଁ, ଏଇଟା ହେଉଛି ମୋ ବର୍ଥଡ଼େ ଡ୍ରେସ୍। ହାଉଜ୍ ଇଟ୍? ଆପଣଙ୍କୁ କେମିତି କ'ଣ ଲାଗୁଛି ଲୁକ୍ଟା? ପ୍ରିୟା, ମୋ ଲୁକ୍ଟା ଦେଖେଇଦେବୁ।
ତ ଫାଇନାଲ୍ ଏଇଟା ହେଉଛି ମୋର ବର୍ଥଡ଼େ କେକ୍। ତ ଏଇଟା ହେଉଛି ଗୁଲାବ ଜାମୁନ କେକ୍। ହାଉଜ୍ ଇଟ୍? କେମିତି ଲାଗିଲା ଆପଣମାନଙ୍କୁ? ତ ମୁଁ ଆପଣଙ୍କୁ ଲାଇଟ୍ ଲଗେଇକି ଦେଖାଉଛି ଆଉ ଗୋଟେ light. Happy birthday to me, happy birthday to me. Let's enjoy the moment.
Start କଲି।
And this is my birthday look. Birthday dress. How's it? କେମିତି କ'ଣ ଲାଗୁଛି ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଏଇ ଡ୍ରେସ୍ର ଲିଙ୍କ୍ ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ ଲିଙ୍କ୍ ମାଗିବେ, ମୁଁ ଆପଣଙ୍କୁ ଲିଙ୍କ୍ ସେଣ୍ଡ କରିବି ଇନଷ୍ଟାଗ୍ରାମରେ। ହାଇ, ଇଏ ହେଉଛି ପ୍ରିୟା ଆଉ ମୁଁ ହେଉଛି ବିୟୁଟି ଆଉ ସେଠି ହେଉଛି ପାୟଲ। ଆମର ଏଇ ଛୋଟ ସେଲିବ୍ରେସନ୍ ଚାଲିଛି ଗୋଟେ, ଆଉ ସମସ୍ତେ ଯେ ଯାହା ଯାହା କାମରେ ସମସ୍ତେ ବ୍ୟସ୍ତ, ଯେହେତୁ ଘରେ ବାହାଘର ଚାଲିଛି। ବାହାଘର ଟାଇମ୍ ଯେହେତୁ ସପିଂ ବଗେରା ସବୁ ଚାଲିଛି। ଆଉ ବାହାଘର ଜାଣିଥିବେ ତ କେମିତି ଘୋଘା ଟାଇମ୍, ଆଉ କାମ ଭାବୁଥିବେ ସରି ଆସୁ ସରି ଆସୁ, କିନ୍ତୁ କିଛି ବି କାମ ସରିନଥାଏ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଏମିତି ଚାଲି ହିଁ ଥାଏ।
ସରିବନି କାମ।
ତ ଏବେ ଆମେ ଖାଲି ବର୍ଥଡେର କେକ୍ ଗୋଟେ ସେଲିବ୍ରେଟ୍ କରିବା। ଆଉ ତ ସକାଳେ ଆପଣ ଦେଖିବେ, ଭିଡ଼ିଓଟା ଦେଖିଥିଲେ ବର୍ଥଡେ ସେଲିବ୍ରେସନ୍ କେମିତି ହେଇଥିଲା ମାଆଙ୍କ ଘରେ। ମା ମୋ ପାଇଁ କିଛି କେକ୍ ଆଣିଥିଲେ, ଗୋଟେ ଛୋଟ ସେଲିବ୍ରେସନ୍ ମୋ ପାଇଁ କରିଥିଲେ କି ମୋ ପାଇଁ ଆଣିଥିଲେ, ଖୁସି ଲାଗିଲା ମୋତେ। ଦାଦାଙ୍କୁ, ଖୁଡ଼ିଙ୍କୁ, ମାଆଙ୍କୁ, ଜେଜେଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। Thank you so much. ଅଭିନନ୍ଦନ କହିଲେ ମୋତେ ହସ ମାଇଲା।
ଆସୁନୁ।
It's my birthday.
Happy birthday to you. Happy birthday to you.
Happy birthday, dear Beauty.
Happy birthday to you.
Thank you. ମୋ ଅପାକୁ, ମୋ ମମି କାଟିଲେ।
ବନଉଛି ଏବେ।
ଏମିତି ଏମିତି କର, ଏମିତି ଏମିତି କର। ଆରେ, ଆଣିକି ଲଗାଅ, ଆଣିକି ଲଗାଅ।
ମୁହଁ ଯାକ ଖାଲି ଧୂଆଁ ଉଠୁଛି, ସେ ମୁହଁ ଯାକ ଖାଲି ଧୂଆଁ ଉଠୁଛି।
ସୋ ଆମର ଆସିଯାଇଛି ରଜ ସ୍ପେଶାଲ ରଜ ପାନ। ସୋ ଆପଣମାନେ ସମସ୍ତେ ଖାଇଲେ ନା ନାହିଁ ରଜ ପାନ? ତ ଆମେ ତ ଏବେ ରଜପାନ ଖାଇ ରଜକୁ ଏନ୍ଜୟ କରୁଛୁ। ଆପଣମାନେ ଖାଇଲେ ନା ନାହିଁ କମେଣ୍ଟରେ ଜଣେଇବେ। ରଜପାନ କାହାକୁ ଭଲ ଲାଗେ? ମୁଁ ତ ପାନ ଏତେ ଖାଏନି, କାରଣ ଭଲ ହିଁ ଲାଗେନି ମୋତେ। ରଜପାନ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି ରଜପାନ ଗୋଟେ। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ। ଏନ୍ଜୟ ରଜପାନ। ଆଇସ୍କ୍ରିମ୍ ଆଉ କେକ୍। ଇଏ ହେଉଛି ରଜପାନ। ଆମେମାନେ ତ ରଜପାନ ଖାଇଲୁ, ଆଉ ଆପଣମାନେ ଖାଇକି ରଜପାନ ସେଲିବ୍ରେସନ୍ କଲେ ନା ନାହିଁ ସେଟା କମେଣ୍ଟରେ ଜଣେଇବେ। So let's celebrate Raja.
ଘରେ ବର୍ଥଡେ କେକ୍ କଟିଂ ସରିଲା ପରେ ତ ଆମେ ଡିନର୍ କରିବାକୁ ପଳେଇଥିଲୁ ଆମେ କଜିନ୍ସ ମାନେ ମିଶିକି। ତ ଢେର ସାରା ଲାଜବାବ ବାଲା ଖାଇବା ଖାଇକି ସୁକୁନ ଟିକେ ମିଳିଲା, ତାପରେ ଘରକୁ ଆସିଗଲୁ। ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।